ଆମର ନୂଆ ସ୍କୁଟି ଓଲା ଆସିକି 2 ଦିନ ହେଲା ପହଞ୍ଚିଗଲାଣି। ଯେହେତୁ ତାଙ୍କୁ ସମୟ ହେଉନି, ସେଥିପାଇଁ ଆଜି ସିଏ ଟିକେ ଜଲ୍ଦି ତାଙ୍କ କୋର୍ଟରୁ ଫେରି ଆସିଛନ୍ତି। କହିଲେ କି ଚାଲ ଟିକେ ଡ୍ରାଇଭ୍ରେ ଯିବା, ଶିଖିଯିବ ତା'ର ଅପରେଟିଂ ସିଷ୍ଟମ୍ଟା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ସେଥିପାଇଁ ଆମେ ଯାଉ ଯାଉ ଦେଖନ୍ତୁ ଟିକେ ନିଛାଟିଆ ରାସ୍ତାରେ, ଆମର ଯେଉଁ ଆମର ବଣ ପାଣ୍ଡବାଶୁଣୀ ସଲପଡ଼ି ରୋଡ଼ରେ ଅଛନ୍ତି, ସେଇ ରୋଡ଼ଟାରେ ଆମେ ଯାଉଛୁ। ଦେଖିବା, ଯାଇ ଯାଇକି ଟିକେ ପହଞ୍ଚିଗଲୁ ଯାଇକି ପାଣ୍ଡବାଶୁଣୀଙ୍କ ମନ୍ଦିର ପାଖରେ। ଯେହେତୁ ଆଜି ମଙ୍ଗଳବାରଟା, ଭାବିନେଲୁ କି ଠିକ୍ ଅଛି, ମାଆଙ୍କ ପାଖରେ ତ ଆସିକି ପହଞ୍ଚିଗଲୁଣି, ଟିକେ ଭୋଗ କରିନେବା। ବହୁତ ସୁନ୍ଦର ପ୍ଲେସ୍। ଦେବୀ ମାଆଙ୍କର ବର୍ତ୍ତମାନ ମାନେ ଯଜ୍ଞ ଚାଲିଥିଲା। ଗୋଟେ 2 ଦିନ ପୂର୍ବରୁ ତାଙ୍କର ପୂର୍ଣ୍ଣାହୁତି ସରିଛି, ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଆମେ ଜଷ୍ଟ ଖାଲି ମାନେ ଓଲା ଡ୍ରାଇଭ୍ କରିବା ପାଇଁ ଆସିଥିଲୁ। ଆମେ କହିଲୁ ଚାଲନ୍ତୁ। ସିଆଡ଼େ କାହିଁ ଚପଲ ପିନ୍ଧି ଯାଉଛନ୍ତି? ଦେଖନ୍ତୁ, ଯାଉଛନ୍ତି ଆମର ବଣ ପାଣ୍ଡବାଶୁଣୀଙ୍କ ମନ୍ଦିର। କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍। ଯାଉଛି ଯାଉଛି। ଦେଖନ୍ତୁ ଏଇ ବାଘ। ଆଗରୁ ମାନେ ବହୁତ ଶୁଣାଯାଏ ଯେ ଏଇଠି ମାନେ ଦେବୀଙ୍କର ମାନେ ଜୀବନ୍ତ ବାଘ ଆସିକି ସବୁବେଳେ ମାନେ ଜଗିକି ରହେ। ଏଇଭଳିଆ ବାଘ ଏବେ ବି ଶୁଣାହେଉଛି, ସବୁବେଳେ ଦେବୀଙ୍କର ମନ୍ଦିରକୁ ସେଇଠି ଜଗିକି ରହେ, ସୁରକ୍ଷା ପ୍ରଦାନ କରେ। କେତେ ସୁନ୍ଦର ଦେଖନ୍ତୁ, ମାଆଙ୍କର ଆଜି ବହୁତ ବଢ଼ିଆ ଦର୍ଶନ ମିଳିବ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର। ଦୀପ ଭିତରକୁ ଯିବେ।
ହଁ, ସେପଟେ ସେପଟେ, ସେପଟେ ଯାଅ। ମାନେ ଯେଉଁ ଆମର ଇଏ ହେଉଛି ଠାକୁରଙ୍କ ପାଖରେ ଭୋଗ।
ଭୋଗ ସରିଗଲାଣି।
ନା ନା, ଆମର ଯେଉଁ ହବ ଗୋଟେ
ଯେଉଁ ମାନସିକ ଭୋଗ ହୁଏ, ସେ ଯେଉଁ ରୋଷେଇ ପାଇଁ, ମାନେ ଯିଏ ରୋଷେଇ କରିବେ, ଏଇଠୁ ଅଛନ୍ତି। ହଁ।
କରିଦେବା।
ଆପଣ ଆମ
ଖାଲି ଘାଣ୍ଟ।
ଆଗରୁ କହିବା ପାଇଁ ପଡ଼ିବ।
ଆଜ୍ଞା।
ଆଗରୁ ଟିକେ କହିବା ପାଇଁ ପଡ଼ିବ।
ହଁ, 2-3 ଦିନ ଆଗରୁ କହିବାକୁ ପଡ଼ିବ ନାଇଁ କି? ଖାଲି ମାନେ ଘାଣ୍ଟ ହବ ନାଇଁ କି?
ଯାହା କରିପାରିବେ ଆପଣ।
ନା, ହବନି, ସେ ମନା କଲେ ଚିକେନ।
ହବନି।
ନାଇଁ।
ମା ଘର।
ଚିକେନ୍ ଫିକେନ୍ ହୁଏନି ଏଠି।
ଚିକେନ ଭୋଗ ହୁଏ। ଚିକେନ ତମେ ଯଦି କରିକି ଖାଇପାରିବ, ସେ ଅଲଗା କଥା।
କିନ୍ତୁ ମା ଘର ଖାଲି ଘାଣ୍ଟ ହବ ନାଇଁ? ସନ୍ଧ୍ୟା 6 ପରେ ନାଇଁ?
ସନ୍ଧ୍ୟା ପରେ, ଦିନେ ଦିନ ଦିନ ଥିବ, ସନ୍ଧ୍ୟା ପୂର୍ବରୁ ଫୋନ୍ କରିବେ, ସନ୍ଧ୍ୟା ପରେ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଏଇ ପଛପଟେ ଆମର ଯେଉଁ ଗୋଟେ ପାହାଡ଼ ଅଛି, ତା ଉପରକୁ ଯିବା ପାଇଁ ବଢ଼ିଆ ଏଣ୍ଟ୍ରି ପଏଣ୍ଟଟା ହେଇଛି ଗୋଟେ। ଦେଖନ୍ତୁ, ଗୋଟେ ରାକ୍ଷସର ମୁଣ୍ଡ ହେଇଛି। ରାକ୍ଷସ ପାଟି ଭିତରେ ଆମେ ଆଁ କରି ଦାନ୍ତ ଭିତରେ ପଶିକି ଯିବା। ଇଏ ତ ଖାଲି ତାଙ୍କର ଓଲା ସ୍କୁଟିକି ଦେଖିବାରେ ବ୍ୟସ୍ତ।
ଯାଅ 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 ଯାଅ।
ଦେଖନ୍ତୁ। ଦୁଇ ପଟେ ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି ହନୁମାନ, ଆଉ ଆର ପାର୍ଶ୍ୱରେ ଗରୁଡ଼ ଅଛନ୍ତି। ମଝିରେ ବଢ଼ିଆ ମାନେ ଗୁମ୍ଫା ଷ୍ଟାଇଲରେ ରାକ୍ଷସର ପାଟି ଭିତରେ ଦେଇକି ପାହାଡ଼କୁ ଯିବାକୁ ପଡ଼ିବ।
ଚାଲନ୍ତୁ ପାହାଡ଼ ଉପରକୁ ଯିବା, ଦେଖିବା ସେଠି ବି ମନ୍ଦିର କ'ଣ ଗୋଟେ ଦେଖାଯାଉଛି। ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି। ରାକ୍ଷସର ପାଟି ଭିତର ଦେଇକି ଆମେ ପାହାଡ଼ ଉପରକୁ ଚଢ଼ି ଚଢ଼ିକି ଯାଉଛୁ। କେତେ ତଳୁ ଆମେ ଉପରକୁ ଆସିଲୁ। ଏଠି କେଉଁ ମନ୍ଦିର ଅଛି? ରାଧାକୃଷ୍ଣ। ତଳୁ ଏତେ ଗୁଡ଼ାଏ ସିଡ଼ି ଚଢ଼ି ଚଢ଼ିକି ମାନେ ପୁରା ଧଇଁ ସଇଁ ଲାଗିଲାଣି, ମାନେ ଠିକ୍ସେ କଥା କହି ହେଉନି। ଏକରେ ତ ଏମିତିରେ ବି ମୋ ଭଏସ୍ ଖରାପ ଅଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼, ଏଡ଼େ ଏଡ଼େ ପଥର ସବୁ। ଏଇଠି ବି ଆମେ କିଛି ଫଟୋ ଉଠେଇ ନେଲୁ। ବହୁତ ବଢ଼ିଆ ପ୍ଲେସ୍, ପୁରା ଘଞ୍ଚ ଜଙ୍ଗଲ। ୟାର ନେକ୍ସଟ ମାନେ ଏଣ୍ଡିଙ୍ଗ ଯାଇକି ନୟାଗଡ଼କୁ ମାନେ କନେକ୍ସନ୍ ଅଛି ୟାର। ଏପଟେ ମାନେ ବଣ ବାଣ୍ଡବାସୁଣୀଙ୍କ ଜଙ୍ଗଲଟା ବହୁତ ଘଞ୍ଚ। ଆମେ ତଳକୁ ଚାଲି ଆସିଲୁ। ଏଇଠି ଟିକେ ଆଉ ଟିକେ ଭଲସେ ଡ୍ରାଇଭିଂ ଶିଖିଯିବା। କହିବାକୁ ଗଲେ ଯେହେତୁ ଏଇଟା ମାନେ ଇଲେକ୍ଟ୍ରିକ୍ ବାଲା, ତ ୟାର ଟିକେ ଅପରେଟିଂ ସିଷ୍ଟମ୍ ଅଲଗା, ସେଥିପାଇଁ। କାରଣ ଏଇଟା ମୋର 3 ନମ୍ବର ସ୍କୁଟି। ମୋର ମ୍ୟାରେଜ୍ ମାନେ ପୂର୍ବରୁ ମୋର 2009ରେ TVS streak ଥିଲା। ବହୁତ ଭଲ ପାଏ ତାକୁ, ଏବେ ବି ସିଏ ଅଛି। ସେ ମୋ ଯା ପାଖରେ କେଉଁଝରରେ ଅଛି। ଆଉ 2018ରେ ମୋର ହୋଣ୍ଡା ଆକ୍ଟିଭା ଜେନ୍, ମାନେ ଜେନ୍ 4, 4G ଯେଉଁଟା, ସେଇଟା ମୁଁ ଏବେ ବି ଚଲାଉଥିଲି। ଏଇ ଓଲା ସ୍କୁଟି ଯେଉଁଦିନ ଆସିଲା, ମାନେ ତାକୁ ସତେ ଯେମିତି ଆମେ ନୂଆକୁ ପାଇଲେ ପୁରୁଣାକୁ ଭୁଲି ଯାଉ, ତା ନୁହେଁ। ସେଥିପାଇଁ ମୁଁ ତାକୁ ଯାଇକି ବି ଟିକେ ଗେଲ କରିଦେଇଥିଲି। ସବୁ କୌଣସି ମାନେ ସ୍କୁଟର ହଉ କି ମାନେ ବାଇକ୍ ଫାଇକ୍ ହଉ, ବିକିବାକୁ ଇଚ୍ଛା ହୁଏନି। ସମସ୍ତେ ମାଗନ୍ତି, ଦେଇଦିଅନ୍ତୁ। କେତେ ଜଣ ପଚାରିଲେଣି, ନୂଆ ତ ପଳେଇ ଆସିଲା।
ପଛୁଆ ଅଛି ତାର?
ନାଇଁ, ବିଲକୁଲ ବି ଦେବାକୁ ଇଚ୍ଛା ହୁଏନି।
ତାର ପଛୁଆ ଅଛି? ରିଭର୍ସ।
ସେମାନଙ୍କ ସତେ ଯେମିତି ଫ୍ୟାମିଲି ଗୋଟେ ଗୋଟେ ମେମ୍ବର ଭଳିଆ, ମଣିଷ ଭଳିଆ ଲାଗନ୍ତି।
ରିଭର୍ସ ଅଛି, ରିଭର୍ସ ମାରିଲେ ରିଭର୍ସ ଯିବ।
ସେମାନଙ୍କ ପ୍ରତି ଭଲ ପାଇବା ଥାଏ। ଆଉ ଏଇ ଇଲେକ୍ଟ୍ରିକ୍ ଓଲା ବି ବହୁତ ବଢ଼ିଆ ଅଛି। ଆମର ଆଗରୁ ଆମର ମୋ ଦିଅର ମୁନା ଓଲାର ଜେନ୍ 1 ଆଣିଥିଲେ, ଡିଜିଟାଲ୍ ଭର୍ସନ୍ଟା, ମାନେ ଆଣ୍ଡ୍ରଏଡ଼୍ ବାଲା, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଥିବ। ଏଇଟା ମୁଁ ମନା କଲି କି କାରଣ ନାଇଁ, ଲକ୍ ବାଲା, ମାନେ ଚାବି କି ବାଲା ଆଣ। ଏଇଟା ବହୁତ ବଢ଼ିଆ। ଆଜି ଆମେ ଏବେ ଘରକୁ ଫେରି ଯାଉଛୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମନେ କରିକି ସବସ୍କ୍ରାଇବ୍ କରିବେ। ଆଉ ଓଲା ବହୁତ ବଢ଼ିଆ ଅଛି, ଭଲ ଲାଗିଲା ଆଜିର ଡ୍ରାଇଭ୍। ରହୁଛି, ବାଏ ବାଏ, thank you.